ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ଚୂନା ମାଛ ଆଳୁର ଏକ ନୂଆ ରେସିପି। ତାହେଲେ ମୁଁ କେମିତି ବନାଉଛି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚୂନା ମାଛ ତରକାରୀ ବନାଇବା ପାଇଁକି ମୁଁ ଏଠି ଚୂନା ମାଛକୁ ତାକୁ ପ୍ରଥମରୁ ଲୁଣ ହଳଦୀ ଗୋଳେଇକି ରଖିଛି। ଆଉ ସେଥିରେ ମୁଁ ନେଇଛି ଗୋଟେ ଆଳୁ, ସରୁ ସରୁ କରିକି ଏମିତି କାଟି ନେଇଛି। ତ ମସଲାରେ ମୁଁ ଏଠି ନେଇଛି ଟମାଟୋ, ପିଆଜ, ରସୁଣ, ଜିରା, ଶୁଖିଲା ଲଙ୍କା, ଏସବୁକୁ ବାଟିକି ଆଣିବି। ଆଉ ଏଥିରେ ମୁଁ ସୋରିଷ ପକାଇ ନାହିଁ। ଆପଣମାନେ ଯଦି ଚାହିଁବେ ସୋରିଷ ପକାଇବାକୁ, ତାହେଲେ ମଧ୍ୟ ପକାଇ ପାରିବେ। ତ ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ କ'ଣ କରିବେ ନା, ଏଇ ଯେଉଁ ମାଛକୁ ତାକୁ ପ୍ରଥମେ ଭାଜି ନେବି। ତ ମାଛ ଭାଜିବା ପାଇଁକି ପ୍ୟାନ୍କୁ ବସେଇ ନେଇଛି ଆଉ ସେଥିରେ ମଧ୍ୟ ତେଲ ପକାଇ ନେଇଛି। ଆଉ ଏବେ କ'ଣ କରିବି ନା, ପକାଇ ନେବି ମାଛକୁ। ଚୂନା ମାଛ ଭାଜିଲା ବେଳେ ଧ୍ୟାନ ରଖିବା ଦରକାର କି ପ୍ୟାନ୍କୁ ଭଲସେ ତତେଇବା ଦରକାର, ନାଇଁ ତ ମାଛ ଆମର ପୁରା ଭାଙ୍ଗିକି ଚୂନା ହେଇଯିବ। ତ ମାଛ ଏଠି ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ମୁଁ ଆର ସାଇଡ଼୍କୁ ଓଲଟେଇ ନେଉଛି। ତ ମାଛ ଏଇଠି ଆମର ବହୁତ ଭଲସେ ଭାଜି ହେଇଯାଇଛି। ଆଉ ଏବେ ମୁଁ ତାକୁ କାଢ଼ି ନେବି। ତ ଏଇ ପ୍ୟାନ୍ରେ ହିଁ ମୁଁ ତରକାରୀ କରିନେବି। ଆଉ ସେଥିପାଇଁ କି ପକାଇ ନେଉଛି ତେଲ। ତେଲ ତ ଆମର ତାତି ହେଇଯାଇଛି। ଆଉ ପକାଇ ନେଉଛି ଅଧା ଚାମଚ କଳା ଜିରା। ଜିରା ଆମର ଫୁଟି ଆସିଲାଣି। ଏବେ ଯେଉଁ ମସଲାକୁ ବାଟିକି ରଖିଥିଲି ତାକୁ ପକାଇ ନେବି। ଏବେ ମସଲାରେ ପକାଇ ନେଉଛି କିଛି ଗୁଣ୍ଡ ମସଲା। ଆଉ ଗୁଣ୍ଡ ମସଲାରେ ମୁଁ ଏଠି ପ୍ରଥମେ ନେଉଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି, ଆଉ ପକାଇ ନେଉଛି ସ୍ୱାଦ ଅନୁଯାୟୀ ଲୁଣ। ଆଉ ଏବେ ମସଲାକୁ ଭଲସେ କଷି ନେବି। ତ ମସଲାକୁ ଏଠି ଭଲସେ କଷି ନେଇଛି। ଆଉ ଏବେ କ'ଣ କରିବି ନା, ଯେଉଁ କାଟିକି ରଖିଥିଲି ଆଳୁ ତାକୁ ପକାଇ ନେବି। ମସଲା ସାଙ୍ଗରେ ଆଳୁକୁ ଭଲସେ କଷି ନେବି। ମସଲା ଆଳୁ ଆମର ବହୁତ ଭଲସେ ସିଝେଇ ଯାଇଛି। ଆଉ ଏବେ କ'ଣ କରିବି ନା, ପକାଇ ନେବି ପାଣି। ଏଇଠି ମୋତେ ତରକାରୀରେ ଝୋଳ ରଖିବାର ନାହିଁ, ବାସ୍ ଯେମିତିକି ଆଳୁ ସିଝି ହେଇଯିବ ସେଇ ହିସାବରେ ହିଁ ମୁଁ ପାଣି ପକାଇବି। ଏବେ ତରକାରୀକୁ ଫୁଟିବା ପାଇଁକି ଛାଡ଼ିଦେବି। ଆଉ ତରକାରୀ ଆମର ଫୁଟି ଆସିଲେ ପକାଇ ନେବି ମାଛ। ତ ତରକାରୀ ଏଇଠି ଆମର ଫୁଟି ଆସିଲାଣି। ଆଉ ଏବେ ମୁଁ ପକାଇ ନେଉଛି ମାଛକୁ। ଏବେ ତରକାରୀକୁ କଭର୍ କରିନେବି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁକି ଛାଡ଼ିଦେବି। ତ ତରକାରୀ ଏଇଠି ଆମର 4ରୁ 5 ମିନିଟ୍ ହେଇଗଲାଣି। ଆଉ ମୁଁ କଭର୍ ଖୋଲିକି ଦେଖାଉଛି। ତ ଏଇଠି ତରକାରୀରେ ଜମାରୁ ବି ମୁଁ ଝୋଳ ରଖିନାହିଁ। ଆଉ ଏଇଠି ଆଳୁ ମଧ୍ୟ ଆମର ବହୁତ ଭଲସେ ସିଝି ହେଇଯାଇଛି।
ତ ଫାଇନାଲି ଚୁନା ମାଛର ତରକାରୀ ଏଇଠି ଆମର ହେଇଯାଇଛି। ଆଉ ଏବେ ଗ୍ୟାସ୍କୁ ବନ୍ଦ କରିନେଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।